କେବେ ଶୂନ୍ୟରୁ ଆସୁଥିଲା ପାଞ୍ଚଣ, କେବେ ହେଉଥିଲା ସର୍ପଦଂଶନର ବିଷହରଣ। ଗାରେଡ଼ି ହେଉଥିଲା ଗାଁ ନାଁ ହେଇଗଲା ଗାରେଡ଼ି ପାଞ୍ଚଣ। ଗାରେଡ଼ି ପାଞ୍ଚଣରେ ଏମିତି ଏକ ଦେବାଳୟ 900 ବର୍ଷ ହେଲା ଅତୁଟ ଆସ୍ଥା ଓ ଅଖଣ୍ଡ ବିଶ୍ୱାସ ସହ ସ୍ୱାଭିମାନର ସ୍ମୃତି ଜାବୋଡ଼ି ଧରିଛି। ତଥାଗତ ଗୌତମ ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଯେଉଁ ଦୁଇ ଓଡ଼ିଆ ତପସ୍ସୁ ଓ ଭଲ୍ଲିକ, ଯେଉଁମାନେ ଏ ମାଟିରେ କେବେ ନିର୍ମାଣ କରିଥିଲେ ନଖସ୍ତୂପ ଓ ଯାଜପୁର ତାରାପୁରର କେଶସ୍ତୂପ। ମହାନିର୍ବାଣ ପରେ ବୁଦ୍ଧଙ୍କୁ ଯେଉଁ ମାଟିରେ ମଣିଷ ଉପାସନା କରୁଥିଲେ, ଲେଖିଛି ମହାପରିନିର୍ବାଣ ସୁତ। ବୁଦ୍ଧଙ୍କ ଚିତାଗ୍ନିରୁ ଦନ୍ତ ସଂଗ୍ରହ ପରେ କଳିଙ୍ଗରାଜ ବ୍ରହ୍ମଦତ୍ତଙ୍କୁ ଦେଇଥିଲେ ଯେଉଁ ମାଟିର ସାରିପୁତ୍ତଙ୍କ ଶିଷ୍ୟ ବୌଦ୍ଧ ସନ୍ନ୍ୟାସୀ କ୍ଷେମ। ଯେଉଁ ମାଟିର ପୁଅ ଉପଗୁପ୍ତଙ୍କ ପାଇଁ ଚଣ୍ଡାଶୋକରୁ ମଗଧ ସମ୍ରାଟ ହୋଇଯାଇଥିଲେ ଦେବାନାଂ ପ୍ରିୟ ପ୍ରିୟଦର୍ଶୀ ଅଶୋକ। ଯେଉଁ ମାଟି ଛୁଇଁ ତାମ୍ରଲିପ୍ତି ବନ୍ଦର ବାଟେ ସିଂହଳ ଯାଇଥିଲେ ଅଶୋକଙ୍କ ପୁଅ ରାଜକୁମାର ମହେନ୍ଦ୍ର, ରାଜକୁମାରୀ ଏବଂ ଅଗ୍ନିବ୍ରହ୍ମଙ୍କ ପତ୍ନୀ ସଂଘମିତ୍ରା। ସେଇ ମାଟିରେ ବିହାର ନୁହେଁ, ଏମିତି ଏକ ମନ୍ଦିର, ଶିବ ମନ୍ଦିର, କିନ୍ତୁ ନା ବୁଦ୍ଧନାଥ। ଅପୂର୍ବ ସଂଯୋଗ, ଅଦ୍ଭୁତ ମିଳନ, ଅବିଶ୍ୱସନୀୟ, ଅକଳ୍ପନୀୟ, ଯାହାକୁ ନେଇ ଆଜିର ଅଧ୍ୟାୟ। ପ୍ରାଚୀ, ଭାର୍ଗବୀ ଆଉ କୁଶଭଦ୍ରା ତିନି ପାଖେ ତିନି ନଈ ଆଉ ମଝିରେ ଏ ପ୍ରାଚୀନ ଶୈବପୀଠ। ମନ୍ଦିରର ପ୍ରବେଶ ଦ୍ୱାର ମୁଖଶାଳା କହିଦଉଛି ଯେ କେତେ ସୁନ୍ଦର, କେତେ ଚମତ୍କାର ଏ ମନ୍ଦିର। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ କେତେ ବା ଦୂର? 25ରୁ 26 କିଲୋମିଟର। ଭୁବନେଶ୍ୱରରୁ ବାହାରି ପୁରୀ ପିପିଲି ରାସ୍ତାରେ କିଛି ବାଟ ଯିବା ପରେ ଉତ୍ତରା ଛକ, ଛକରୁ ବାଁ ପଟେ ଭାଙ୍ଗି ବାଳକାଟି ଏବଂ ବାଳକାଟିରୁ ନିମାପଡ଼ା କୋଣାର୍କ ରାସ୍ତାରେ କିଛି ଦୂର ଯିବା ପରେ ବାଲିପାଟଣା। ହେଲେ ବାଲିପାଟଣା ବଜାର ପୂର୍ବରୁ ବାଁ ପଟେ ଭାଙ୍ଗି କିଛି ବାଟ ଯିବା ପରେ ପଡ଼ିଥିଲା ରାଜା ରାଜୁଡ଼ା ଅମଳର ପ୍ରାଚୀନ ଐତିହ୍ୟ ବିମଣ୍ଡିତ ଗାଁ ଗାରେଡ଼ି ପାଞ୍ଚଣ। ଆଉ ଗାରେଡ଼ି ପାଞ୍ଚଣରେ ଶୈବାଳୟ ଶ୍ରୀ ବୁଦ୍ଧନାଥ। ପ୍ରାୟ ଜାଗାରେ ଦେଖିବେ ଶିବାଳୟ ଗାଁ ମୁଣ୍ଡରେ ହିଁ ଥାଏ, କିନ୍ତୁ ଏଠି ବ୍ୟତିକ୍ରମ। ଗାଁ ମଝିରେ ଶିବାଳୟ, ଦେବାଳୟ ବୁଦ୍ଧନାଥଙ୍କ ବିଜେସ୍ଥଳୀ। ନାଁରୁ ଅନୁମାନ କରିହେବ କି ବୁଦ୍ଧନାଥ ମାନେ ଗୌତମ ବୁଦ୍ଧଙ୍କ ସହ ସଂଯୋଗ ରହିଛି, ବୌଦ୍ଧ ଧର୍ମ ସ୍ମୃତି ବିଶେଷ ରହିଛି। କିନ୍ତୁ ଆଜିକା ତାରିଖରେ ଆପଣମାନଙ୍କ ଅନୁମାନ ଭୁଲ ହେବ। ଏବେ ଏହା କୌଣସି ବୌଦ୍ଧ ବିହାର କି ବୌଦ୍ଧ ମଠ ନୁହେଁ, ଶୈବପୀଠ, ଶିବ ମନ୍ଦିର। ଆଉ ମନ୍ଦିରରେ ପୂଜା ପାଉଛନ୍ତି ଏ ଖଣ୍ଡମଣ୍ଡଳର ଆରାଧ୍ୟ ଦେବତା ବୁଦ୍ଧନାଥ। କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଏ ମନ୍ଦିର ନାଟମଣ୍ଡପ, ଜଗମୋହନ, ବିମାନ ରହିଛି। ମୁଖ୍ୟ ମନ୍ଦିର ରେଖା ଶୈଳୀରେ ନିର୍ମିତ ହୋଇଥିବା ବେଳେ ଜଗମୋହନ ପଞ୍ଚରଥ ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ଏକଥା ସର୍ବଜନ ଜଣା କି ଭୌମକର ବଂଶ ପରେ ସୋମବଂଶୀ ରାଜାମାନେ ତତ୍କାଳୀନ କଳିଙ୍ଗ ବା ଉତ୍କଳକୁ ଶାସନ କରିଥିଲେ। ଆଉ ସୋମବଂଶୀ ବା କେଶରୀ ବଂଶର ରାଜାମାନେ ଶୈବ ଉପାସକ ଥିଲେ। କିନ୍ତୁ ଏ ମନ୍ଦିର କୌଣସି ସୋମବଂଶୀ ରାଜାଙ୍କ ଦ୍ୱାରା ନୁହେଁ, ବରଂ ଏ ମନ୍ଦିରର ନିର୍ମାତା ଗଙ୍ଗବଂଶୀ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ବୋଲି କୁହାଯାଉଛି। ଅର୍ଥାତ୍ ସେହି ହିସାବରେ 1078ରୁ 1150 ଖ୍ରୀଷ୍ଟାବ୍ଦ ଭିତରେ ଏ ମନ୍ଦିରର ନିର୍ମାଣ କରାଯାଇଛି। ନିର୍ମାଣ ରେଖାଶୈଳୀରେ ଯାହା ଉତ୍କଳୀୟ ସ୍ଥାପତ୍ୟ କଳା।
ସବୁଠୁ ଚମତ୍କାର ଏହାର ଗର୍ଭଗୃହ, ଅନ୍ତର୍ଭେଦୀ ଶିବଲିଙ୍ଗ ଦେଖାଯାଉନାହାନ୍ତି, ଆଉ ଯାହା ଦେଖାଯାଉଛି ତାହା ହେଉଛି ଯୋନିପୀଠ। ଆଉ ଏଠି ଚଳନ୍ତି ପ୍ରତିମା ହେଉଛନ୍ତି ବାବା ଚନ୍ଦ୍ରଶେଖର। ଲିଙ୍ଗ ଯେତେ ଶୁଦ୍ଧ ପବିତ୍ର ସେତେ କ୍ରିୟାଶୀଳ ଶକ୍ତିଶାଳୀ। ଲୋକକଥାରେ ଫୁଟା ଲିଙ୍ଗ, ସ୍ୱୟମ୍ଭୁ, ମତ, ଉନ୍ମାତ। କିନ୍ତୁ ଏଠି ଲିଙ୍ଗ ନାହିଁ, ଲିଙ୍ଗ ଅନ୍ତର୍ଭେଦୀ, ଅଦୃଶ୍ୟ। ସ୍ଥାନୀୟ ବୋଲିରେ ସାଧାରଣତଃ ଲିଙ୍ଗ ଭିନ୍ନ ଭିନ୍ନ ନାଁରେ ପରିଚିତ ହେଲେ ସ୍ୱୀକୃତ ନାଁ କିନ୍ତୁ ଯୌନାଙ୍ଗ। ସଂସ୍କୃତ ଶବ୍ଦ ଜୁନରୁ ଆସିଥିବା ଏ ଶବ୍ଦର ଅର୍ଥ ଯୋଡ଼ିବା, ଗ୍ରୀକ୍ ଶବ୍ଦ ଜୁଏନା ବା ଲାଟିନ୍ ଶବ୍ଦ ୟୁନିୟ। ଯେହେତୁ ଲିଙ୍ଗ ଏଠି ଅଦୃଶ୍ୟ, ତେଣୁ ଚଳନ୍ତି ପ୍ରତିମା ଭାବେ ଚନ୍ଦ୍ରଶେଖର ଅଛନ୍ତି। ବହୁତ ସୁନ୍ଦର କାରୁକଳା, ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଧୀରେ ଧୀରେ ଅବକ୍ଷୟ ହେଇଗଲାଣି, ମନ୍ଦିରର କ୍ଷତି ପହଞ୍ଚୁଛି। ଏସବୁ ଯେଉଁ ସୁନ୍ଦର କାରୁକଳା ରହିଛି ଧୀରେ ଧୀରେ ଘୋରି ହେଇଗଲାଣି, ନଷ୍ଟ ହେଇଗଲାଣି। କିନ୍ତୁ ଏ ମନ୍ଦିରର କାରୁକଳା ରାଜାରାଣୀ ମନ୍ଦିର, କୋଣାର୍କ ମନ୍ଦିର ଭଳି ପୁରା ଦୃଶ୍ୟମାନ ରହିଛି। ଏହା ହିଁ ଦର୍ଶାଉଛି ଯେ କେତେ ସୁନ୍ଦର ଭାବେ ଏ ମନ୍ଦିର ସେ ସମୟରେ ଆମର ଶିଳ୍ପୀମାନେ ତିଆରି କରିଥିଲେ। ଏ ମନ୍ଦିରର ଏଠାକାର ଦେବତାଙ୍କ ନାଁ କାହିଁକି ବୁଦ୍ଧନାଥ? ଏ ମନ୍ଦିର ସହିତ ବୌଦ୍ଧ ଧର୍ମର କିଛି ସଂଯୋଗ ରହିଛି କି? ଦସ୍ତାବିଜ କ'ଣ କହୁଛି ଭିନ୍ନ କଥା, କିନ୍ତୁ ଏକଥା ଧାରାବାହିକ ଭାବେ ଶୁଣାଯାଇ ଆସୁଛି କି ଏକଦା ଏଠି ବୌଦ୍ଧ ସାଧନା କେନ୍ଦ୍ର ଥିଲା, ବୌଦ୍ଧ ଶ୍ରମଣମାନଙ୍କ ଗହଳ ଚହଳ ଥିଲା। ଏଉଠୁ ଏକଦା ଶୁଭୁଥିଲା ବୁଦ୍ଧಂ ଶରଣଂ ଗଚ୍ଛାମି, ଅହಂ ଶରଣଂ ଗଚ୍ଛାମି, ଧମಂ ଶରଣଂ ଗଚ୍ଛାମି। ଆଉ ଏଠାକାର ଲୋକେ ଏବେ ବି ଏହା ନମ୍ରତାର ସହ ସ୍ୱୀକାର କରନ୍ତି, କେବଳ ସ୍ୱୀକାର କରନ୍ତି ନାହିଁ, ଗର୍ବ ବି କରନ୍ତି।
ବୁଦ୍ଧଦେବଙ୍କ ସହିତ ଏଇ ମନ୍ଦିରର ମଧ୍ୟ ସମ୍ପର୍କ ଅଛି। ବୁଦ୍ଧ ଏଠି ଯେତେବେଳେ ଧଉଳି ଯୁଦ୍ଧ ହେଲା, ସେ ସମୟରେ ଅହିଂସାରୁ ହିଂସାରୁ ଅହିଂସାକୁ ଆସିଲେ ଅଶୋକ, ଏବଂ ସେହି ସମୟରେ ଏଇ ପାଖାପାଖି ଅଞ୍ଚଳରେ ବୌଦ୍ଧ ଧର୍ମର ପ୍ରଭାବ ମଧ୍ୟ ବଢ଼ିଥିଲା। ଏଠି ପାଖରେ ବୌଦ୍ଧିକେଶ୍ୱର ମନ୍ଦିର ଅଛି, ଏଠି ବୁଦ୍ଧନାଥ ଅଛନ୍ତି ଏବଂ ବହୁ ଏଠି ପାଖରେ ବୁଦ୍ଧିପଡ଼ା ଅଛି। ଏଭଳି ବିଭିନ୍ନ ସ୍ଥାନ ଅଛି ଯେ ବୌଦ୍ଧଙ୍କ ନାମରେ ହିଁ ନାମିତ। ତେଣୁ ଇଏ ବୁଦ୍ଧନାଥ ମନ୍ଦିର ମଧ୍ୟ ଆଉ କିଛି ନାମ ଥାଇପାରେ, କିନ୍ତୁ ଆମେ ତ ଜାଣିନୁ। କିନ୍ତୁ ତା ଆମେ ଯେତେ ଦିନଠୁ ଜାଣିଲାଣୁ ଏଠି ବୁଦ୍ଧନାଥଙ୍କ ମନ୍ଦିର ବୋଲି ଏବଂ ମହାଦେବଙ୍କ ମନ୍ଦିର ବୋଲି ତାକୁ ଆମେ ଜାଣି ଆସୁଛୁ।
ଧଉଳିରୁ ସେମାନେ ସବୁ ଆସିଥିଲେ, ସେ ଯେଉଁ ଧର୍ମାବଲମ୍ବୀ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଆସିଥିଲେ। ଆସିକି ତ୍ରିବେଣୀ ଘାଟରେ ପହଞ୍ଚିଲେ। ସେଠି ନାଥ ସମ୍ପ୍ରଦାୟର ଲୋକ ସେଠି ଅଛନ୍ତି। ତାଙ୍କ ଦ୍ୱାରା ଏମିତି ହେଇକି ତାଙ୍କ ବୁଦ୍ଧ ଆଉ ନାଥ ମିଶିକିରି ତାଙ୍କ ନାଁ ଦିଆହେଲା ବୁଦ୍ଧନାଥ।
ଚୀନ ପରିବ୍ରାଜକ ହୁଏନସାଙ୍କୁ କିଏ ନ ଜାଣିଛନ୍ତି? ତାଙ୍କ ବିବରଣୀ କହେ କି ତତ୍କାଳୀନ ଉଡ୍ର ରାଷ୍ଟ୍ରରେ ଅତିକମରେ 10ଟି ବୌଦ୍ଧ ବିହାର ଏବଂ ଏକାଧିକ ବୌଦ୍ଧ ସ୍ତୂପ ଥିଲା। ବୌଦ୍ଧ ଧର୍ମ ପାଳନ କରିବା ସହିତ ବୌଦ୍ଧ ଦର୍ଶନର ପ୍ରଚାର ପ୍ରସାରରେ ଲାଗିଥିଲେ ହଜାର ହଜାର ବୌଦ୍ଧ ଭିକ୍ଷୁ। ସମୟ ବିତିଥିଲା, ଆଦି ଶଙ୍କରାଚାର୍ଯ୍ୟ ଆବିର୍ଭାବ ଏବଂ ଉତ୍ତର ଭାରତରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପ୍ରତି ମୁସଲିମ ଶାସକମାନଙ୍କର ଅକଥନୀୟ ଅତ୍ୟାଚାର ଓ ହତ୍ୟା ଫଳରେ ବୌଦ୍ଧ ପୀଠଗୁଡ଼ିକ ଧ୍ୱଂସ ହେବା ସହ ବୌଦ୍ଧମାନଙ୍କର ଅସ୍ତିତ୍ୱ ବିପନ୍ନ ହେବାରେ ଲାଗିଲା। ବୌଦ୍ଧ ଧର୍ମଗ୍ରନ୍ଥ ଏବଂ ଜାତକ କଥାରେ ବାରମ୍ବାର ଯେଉଁ କଳିଙ୍ଗ କଥା ଲେଖାଯାଇଛି, ସେ କଳିଙ୍ଗରୁ ଧୀରେ ବିପନ୍ନ ହୋଇଗଲା ବୌଦ୍ଧ ଧର୍ମ। ବୌଦ୍ଧ ସାହିତ୍ୟରେ ଲେଖା ଅନୁସାରେ ଓଡ଼ିଶା ମାଟିରେ ବହୁ ପ୍ରସିଦ୍ଧ ବୌଦ୍ଧ ଶିକ୍ଷାଚାର୍ଯ୍ୟ ଜନ୍ମ ନେଇଛନ୍ତି। ସେମାନଙ୍କ ଭିତରୁ ଅନ୍ୟତମ ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବ, ଯିଏ ସମ୍ବଲ ରାଜ ଇନ୍ଦ୍ରଭୂତି ବ୍ରଜଯାନ ବୌଦ୍ଧ ମତବାଦର ପ୍ରତିଷ୍ଠାତାଙ୍କର ଥିଲେ ପୌଷ୍ୟପୁତ୍ର।
ଆଉ ସେଇ ଓଡ଼ିଭିସା, ସେଇ ଉଡ୍ର, ସେଇ କଳିଙ୍ଗ, ସେଇ ଉତ୍କଳ, ସେଇ ଓଡ଼ିଶାରେ ଯେତେବେଳେ ଏ ଦେବାଳୟ କେମିତି ବୌଦ୍ଧ ସଂସ୍କୃତିରୁ ବାଦ ପଡ଼ିବ, କେମିତି ସଂଯୋଗ ନ ରହିବ? ରହିଛି। ହଁ, ରହିଛି। ସପ୍ତମରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ବୌଦ୍ଧ ସନ୍ନ୍ୟାସୀମାନଙ୍କର ପ୍ରମୁଖ ସାଧନା କେନ୍ଦ୍ର ଥିଲା। ଏ ବୁଦ୍ଧନାଥ ମନ୍ଦିର ପରିସର ବୌଦ୍ଧ ସନ୍ନ୍ୟାସୀମାନଙ୍କର ଏକ ପ୍ରମୁଖ କେନ୍ଦ୍ର ଥିଲା ବୋଲି ଲେଖିଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି ବି ମୋହର ମାରିଛି କି ଏ କ୍ଷେତ୍ର ଏକଦା ବୌଦ୍ଧ ତନ୍ତ୍ର ସାଧନାର କେନ୍ଦ୍ର ଥିଲା। ବୌଦ୍ଧ, ଶାକ୍ତ ଏବଂ ଶୈବ ଉପାସନାର ତ୍ରିକୋଣଭୂମି ଥିଲା ଏ ମାଟି। ଇତିହାସ କହୁଛି ଖ୍ରୀଷ୍ଟପୂର୍ବ ଷଷ୍ଠ କି ସପ୍ତମ ଶତାବ୍ଦୀରେ ହିଁ ଓଡ଼ିଶାରେ ବୌଦ୍ଧ ଧର୍ମ ମୁଖ୍ୟ ଧର୍ମ ହୋଇଯାଇଥିଲା। ତିଷ୍ଠି ରହିଥିଲା ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ। ତେବେ ଖ୍ରୀଷ୍ଟପୂର୍ବ 261 ମସିହାରେ ସମ୍ରାଟ ଅଶୋକଙ୍କ କଳିଙ୍ଗ ବିଜୟ ଯଦି କଳିଙ୍ଗ ଯୁଦ୍ଧ ସତ୍ୟ ଆଧାରିତ, ତେବେ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସ୍ତୂପ, ଚୈତ୍ୟ, ମନ୍ଦିର, ମୂର୍ତ୍ତି, ସ୍ତମ୍ଭ ଓ ବୌଦ୍ଧ ବିହାରମାନ ଗଢ଼ି ଉଠିଥିଲା, ଯାହା ତମାମ ବିଶ୍ୱରେ ବିରଳ। ମାଟି ତଳେ ଯାହାର ପ୍ରମାଣ ରହିଛି, ଖୋଳିଲେ ହିଁ ଆଗକୁ ଆସୁଛି ବାସ୍ତବ ଚିତ୍ରର ପୃଷ୍ଠଭୂମି, ଯାହାର ବାସ୍ତବ ଚିତ୍ର ହୁଏତ ଏ ମାଟି, ଏ ଭୂମି, ଏ ପୀଠ, ଯାହାକୁ ଅସ୍ୱୀକାର କରାଯାଇ ନପାରେ, ସ୍ୱୀକାର କରାଯାଇପାରେ, ପ୍ରଶ୍ନ କରାଯାଇପାରେ। କାରଣ ଏହି ପ୍ରଶ୍ନ ହିଁ ଆମକୁ ପ୍ରାଚୀନ ଗୁମ୍ଫାରୁ ଆଣି ବହୁତଳ ପ୍ରାସାଦରେ ପହଞ୍ଚାଇ ପାରିଛି। ଏ ହେଉଛି ଧମ୍ମଚକ୍ର। ଆଉ ଏଠି ଯେତେବେଳେ ଆମେ କହୁଛୁ ଯେ ବୌଦ୍ଧ ସନ୍ନ୍ୟାସୀମାନେ ଥିଲେ, ଗୋଟେ ସମୟ ଥିଲା ଯେ ବୌଦ୍ଧ ଧର୍ମାବଲମ୍ବୀମାନେ ଏଠି ପ୍ରାର୍ଥନା କରୁଥିଲେ। ଏ ହେଉଛନ୍ତି ଅବଲୋକିତେଶ୍ୱର, ଯାହାଙ୍କୁ ବୁଦ୍ଧଙ୍କର ଆଉ ଏକ ରୂପ ମଧ୍ୟ କୁହାଯାଏ। ଏବଂ ଆଉ ଗୋଟେ କଥା ଏହା ପ୍ରମାଣିତ କରୁଛି ଯେ ଏଠି ତନ୍ତ୍ର ସାଧନା ହେଉଥିଲା। ଏ ମୂର୍ତ୍ତି, ଏ ଯୁଗଳ ମୂର୍ତ୍ତି ହିଁ ପ୍ରମାଣିତ କରୁଛି ଦିନେ ଏଠି ତନ୍ତ୍ର ସାଧନା ମଧ୍ୟ ହେଉଥିଲା। ସମୟ ବିତିଛି, କେବେ ବୌଦ୍ଧ ତନ୍ତ୍ର ସାଧନାର କେନ୍ଦ୍ର ଥିବା ଏ ଅଞ୍ଚଳ ଅବଲୀଳା କ୍ରମେ ତାର ଚିତ୍ର ବଦଳାଇଛି, ରୂପରସ ଛନ୍ଦ ବଦଳାଇଛି, ଅସ୍ତିତ୍ୱ ବଦଳାଇଛି, ଆସ୍ଥା ଆଧ୍ୟାତ୍ମିକତା ବଦଳାଇଛି। ଯାହା ବଦଳିନି ତାହା ଇତିହାସ, ଆଉ ଇତିହାସର ସବୁଠୁ ବଡ଼ ସାକ୍ଷୀ ବୁଦ୍ଧନାଥ। ଏକଥା ଠିକ୍ ଯେ ବୈଦିକ କାଳରେ ବା ବେଦ ବେଦାନ୍ତ କାଳରେ ତନ୍ତ୍ର ସାଧନାର କୌଣସି ବିଧି ନଥିଲା। ବୈଦିକ ସଂସ୍କୃତି ପରେ ଯେତେବେଳେ ବିଭିନ୍ନ ଲୋକଙ୍କ ଦ୍ୱାରା ବିଭିନ୍ନ ପୁରାଣ ଲେଖାଗଲା, ବୈଦିକ ସଂସ୍କୃତିକୁ ପଛରେ ପକାଇ ସାମ୍ନାକୁ ଆସିଲା ବ୍ୟକ୍ତିଗତ ବିଚାରରେ ଗଢ଼ାଯାଇଥିବା ପୌରାଣିକ ସଂସ୍କୃତି। ଆଉ ସଂସ୍କୃତିରେ ସୃଷ୍ଟି ହୋଇଥିବା ଶୈବ ଶାକ୍ତ ପରମ୍ପରାରେ ରୁଦ୍ରଙ୍କୁ ଭୈରବ ଓ ରୁଦ୍ରାଣୀଙ୍କୁ ଭୈରବୀ ରୂପରେ ଉପସ୍ଥାପିତ କରାଯାଇ ତନ୍ତ୍ର ଉପଚାର ଆରମ୍ଭ ହେଲା। କହନ୍ତି ବୁଦ୍ଧନାଥ ମନ୍ଦିର ଆଗରୁ ହିଁ ଏଇଠି ହିଁ ଥିଲା ଅମୃତଲୋଚନୀଙ୍କ ମନ୍ଦିର। ମନ୍ଦିର ପରିସରରେ ଗୋଟେ ଛୋଟିଆ ମନ୍ଦିର, ଷଡ଼ନୟନୀ ଅମୃତଲୋଚନୀ ତନ୍ତ୍ର ଦେବୀ, ଯାହାକୁ ସାପ କାମୁଡ଼େ ଏଇଠିକି ଆସନ୍ତି, ଝଡ଼ା ଫୁଙ୍କା ଏଇଠି ହେଉଥିଲା, ଗୁଣି ଗାରେଡ଼ି ଏଇଠି ହେଉଥିଲା, ଏବଂ ଯୋଉଥିପାଇଁ ଗାଁର ନାଁ ହେଇଗଲା ଗାରେଡ଼ି ପାଞ୍ଚଣ। ଏହା ପଛରେ ଆଉ ଏକ ଚମତ୍କାର କାହାଣୀଟି ମଧ୍ୟ ରହିଛି। କ'ଣ, ଆସନ୍ତୁ ଜାଣିବା। ଆଉ ଏ କାହାଣୀ ଭିତରେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆସୁଛନ୍ତି, ସାପ କାମୁଡ଼ା କଥା ଆସୁଛି, ଶୂନ୍ୟରେ ପାଞ୍ଚଣ ଆସିବା କଥା ଆସୁଛି, ଗୁଣି ଗାରେଡ଼ି କଥା ବି ଆସୁଛି। ଶୁଣିନେବା।
ବଳପୂର୍ବକ ଯେତେବେଳେ ରଜା ସେ ତାନ୍ତ୍ରିକ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ତାନ୍ତ୍ରିକ କ'ଣ ତା ଗୁଣିଗାରେଡ଼ି ଦ୍ୱାରା ଶୂନ୍ୟରେ ପାଞ୍ଚଣ ଆସିଲା। ଗୋଟେ ବଡ଼ ଦୌଡ଼ା ଆସି ସେ ସୈନ୍ୟ ସାମନ୍ତକୁ ସବୁ ବାନ୍ଧିକି ପାଞ୍ଚଣରେ ମାନେ ବାଡ଼େଇବାକୁ ଆରମ୍ଭ କଲେ। କିନ୍ତୁ ସୈନ୍ୟ ସାମନ୍ତ ଯିଏ ଥିଲେ ସବୁ ମାନେ ଏପଟ ସେପଟ ହେଇଗଲେ। କହିଲେ, ରଜା ଦେଖିଲେ ଯେ ପ୍ରକୃତ ଏଇଠି ନ ରହିଲେ ଇଏ ତାନ୍ତ୍ରିକ ଛାଡ଼ିବନି। ତେଣୁ ରଜା କହିଲେ, ହଉ, ମୁଁ ଏଇଠି ରାତିରେ ରହିବି ଆଉ କାଲି ସକାଳକୁ ଆମେ ଯିବୁ। ରଜା ଚୋଡ଼ଗଙ୍ଗ ଦେବ ଏଇଠି କ୍ୟାମ୍ପ ପକେଇ ରହିଲେ। ରହିଲା ପରେ ସେଦିନ ରାତିରେ ସେ ଦେଖିଲେ ଏଇ ଜାଗାରେ ଗୋଟିଏ ଗାଈ ଛିଡ଼ା ହେଇଛି, ତାର କ୍ଷୀର ମାନେ ସ୍ରବ ବହୁଛି ଆଉ ଜଣେ କିଏ ଚାକୁ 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 କରି ଖାଉଛି। ୟା ଦେଖିଲା ପରେ ରଜାଙ୍କ ନିଦ ଭାଙ୍ଗିଗଲା। ସେ ତ ତାନ୍ତ୍ରିକକୁ ଡାକିଲେ, କହିଲେ, ତାନ୍ତ୍ରିକ, ମୁଁ ଏଇଭଳିଆ ଜିନିଷ ଦେଖିଲି। ନା ପ୍ରଭୁ, ଏଠି ଗୋଟେ ମନ୍ଦିର ଆପଣ କରନ୍ତୁ। ରାଜା ଚୋଡ଼ଗଙ୍ଗ ଦେବ ଏଠି ମନ୍ଦିରଟିଏ ନିର୍ମାଣ କଲେ।
ଏମିତି ଏକ ମାନ୍ୟତା ଉପରେ ଆମେ ଯଦି ବିଶ୍ୱାସ କରିବା, ତେବେ ମାନ୍ୟତା ଏହା କହୁଛି କି ଭଗବାନ ଶିବ, ଗୌତମ ବୁଦ୍ଧ ହିଁ ଏକ। କହନ୍ତି ବୌଦ୍ଧ ଧର୍ମରେ 27 ବୁଦ୍ଧଙ୍କ ଆଗରୁ ପ୍ରଥମ ଭଗବାନ ଶିବ ଥିଲେ ଏବଂ ଶେଷ ଥିଲେ ସିଦ୍ଧାର୍ଥ। ପାଲି ଗ୍ରନ୍ଥରେ ବର୍ଣ୍ଣନା ଅନୁସାରେ 27 ବୁଦ୍ଧଙ୍କ ଉଲ୍ଲେଖ କରାଯାଇ ଏହା କୁହାଯାଇଛି କି ବୁଦ୍ଧଙ୍କର ତିନି ନାଁ ତଣଙ୍କର, ଷଣଙ୍କର ଏବଂ ମେଘଙ୍କର। ବାକି 24 ବୁଦ୍ଧ ଭିତରେ ସିଦ୍ଧାର୍ଥ ଗୌତମଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ମଣିଷ 10 ଗୁଣରେ ସମ୍ପନ୍ନ ହୁଏ, ଯାହା ଅନ୍ୟ ପ୍ରାଣୀଙ୍କ ଠାରେ ନାହିଁ। ଏ 10 ଗୁଣ ହେଉଛି ଦାନ, ଶୀଳ, ବୀର୍ଯ୍ୟ, ନୈଷ୍କମ୍ୟ, ଅଧିଷ୍ଠାନ, ଧ୍ୟାନ, ସତ୍ୟ, ମୈତ୍ରୀ, ସମତା ଭାବ ଏବଂ ପ୍ରଜ୍ଞା। ଏମିତି ବ୍ୟକ୍ତିତ୍ୱଙ୍କୁ ଶାସ୍ତ୍ରୀ ଶୈଳୀରେ କହନ୍ତି ବୁଦ୍ଧ। ତେଣୁ ଷଣଙ୍କର ଅର୍ଥାତ୍ ଶଙ୍କର ମଧ୍ୟ ବୌଦ୍ଧ ପରମ୍ପରାରେ ଜଣେ ବୁଦ୍ଧ, ଯିଏ ଏଇ 10 ପାରମିତାର ଅଧିକାରୀ ଥିଲେ। ତା ସହ ବର୍ଷ ମାସ ଶ୍ରାବଣରେ ବୌଦ୍ଧଙ୍କର ଧମ ଧମ ଏବଂ ଚତୁର୍ମାସ୍ୟାରେ ହିନ୍ଦୁଙ୍କର ବମ୍ ବମ୍କୁ ଯୋଡ଼ି ଦିଆଯାଇଛି। କିନ୍ତୁ ବାସ୍ତବତା କ'ଣ, ତାହା ଶାସ୍ତ୍ରଜ୍ଞ, ପୌରାଣିକବିତ୍, ବୈଜ୍ଞାନିକ, ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ କହିପାରିବେ।
ବହୁତ ଲୋକ ଆସିକି ମାନେ ଅଧିଆ ପଡ଼ନ୍ତି, ତାଙ୍କର ବିଭିନ୍ନ ପ୍ରକାର ରୋଗ ରାଗ ହେଲେ ଏଠି ମାନେ 7 ଦିନ, 8 ଦିନ, 15 ଦିନ ଅଧିଆ ପଡ଼ନ୍ତି। ଅଧିଆ ପଡ଼ିକି ସେମାନେ ଭଲ ହେଇକି ଯାଇଛନ୍ତି। ସାପ କାମୁଡ଼ାରେ ବି ଏଠି ଆସି ପାଣି ଫାଣି ଢଳା ଢଳି ହେଇକିରି ସେମାନେ ସବୁ ଭଲ ହେଇକି ଯାଆନ୍ତି। ଆଉ ବିବାହର ଫିବାହର ଯାହାର ହେଉନଥିବ, ଏଠି ଗୁଆ ଫୁଆ ବସେଇକି ତାଙ୍କ ମନୋକାମନା ପୂର୍ଣ୍ଣ କରି ସେମାନେ ଯାଆନ୍ତି।
ଆସିଲା ଦିନ ଠାରୁ ତ ଦେଖୁଛୁ ଠାକୁରଙ୍କର ଭାରି ପ୍ରତ୍ୟକ୍ଷ ଠାକୁର। ସିଏ ଯାହାର ଯାହା ମନ ଇଚ୍ଛା ଥାଏ ସେ ସବୁ ପୂରଣ କରନ୍ତି। ଯେତେବେଳେ ଯାହା ଡାକୁ ଠାକୁର ଇଏ କରନ୍ତି। ଆଉ ଭଲ ତ ସବୁ ଆମ ଠାକୁରଙ୍କର। ଆଉ
ଏବେ ପ୍ରଶ୍ନ, ବୁଦ୍ଧନାଥ ବୌଦ୍ଧ ଦେବତା ନା ହିନ୍ଦୁ ଦେବତା? ଏହାର ଉତ୍ତର ପାଇବା ଆଗରୁ ଆମକୁ ଏହା ନିଷ୍ପତ୍ତି ନେବାକୁ ପଡ଼ିବ କି ଆମେ ଅତୀତରେ ରହିବା ନା ରହିବା ବର୍ତ୍ତମାନରେ। ଯଦି ଅତୀତରେ ରହିବା, ତେବେ ପୀଠ ସହ ବୌଦ୍ଧ ଧର୍ମର ସଂଯୋଗ ଥିଲା କି ଥାଇପାରେ ବୋଲି କହିପାରିବା, ମାନେ ବୁଦ୍ଧନାଥ ବୌଦ୍ଧ ଦେବତା ହୋଇପାରନ୍ତି। ଆଉ ବର୍ତ୍ତମାନକୁ ଯଦି ଫେରିବା, ତେବେ ଆଖି ବୁଜି କହିପାରିବା କି ବୁଦ୍ଧନାଥ ନା ଜୈନ ଦେବତା ନା ଶବର ଦେବତା ନା ବୌଦ୍ଧ ଦେବତା? ଶୁଦ୍ଧ ନିଦା ହିନ୍ଦୁ ଦେବତା ମହାଦେବ, ଦେବଦେବ ମହାଦେବ, ମହାଭୈରବ ବୁଦ୍ଧନାଥ, ଗାରେଡ଼ି ପାଞ୍ଚଣର ବୁଦ୍ଧନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେ ମନ୍ଦିରକୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଜାଣିଲେ, ଇତିହାସ ସମ୍ପର୍କରେ ମଧ୍ୟ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।